ସାପ ହେଇ ତତେ ଆଜି ଖୋଇଦେବି। ଆରେ ମା,
ନିଅନ୍ତୁ ମଉସା।
ତୋର ଏ କି ପାଗଳାମି? କିଛି ଖାଉନୁ, କିଛି ପିଉନୁ, ତୁ କେତେ ଦିନ ବଞ୍ଚିବୁ?
ମରିଯିବାକୁ ଚାହେଁ ମୁଁ। କଣ ପାଇଁ ଆଉ ବଞ୍ଚି ରହିବି? କାହା ପାଇଁ ମୁଁ ବଞ୍ଚି ରହିବି? ଯାହାକୁ ମୁଁ ନିଜର ବୋଲି ଭାବିଥିଲି, ସିଏ ତ ମୋ ଠାରୁ ଦୂରେଇ ଯାଇଛି।
ଆରେ ହେ ରମେଶ, ତୋ ବିରକ୍ତ ହବାଟା ସ୍ୱାଭାବିକ। ସେଦିନ ତୋ ବୋଉ ମରିଯିବା ବେଳେ ମୁଁ ନିଜକୁ ନିଜେ କଣ କରିବି ନ କରିବି ଚିନ୍ତା କରିପାରିଲିନି ରେ ବିରଜ। ମୁଁ ନିଜକୁ ନିଜେ ପାଗଳ ହେଇଗଲି। ହେ ତମମାନଙ୍କର କଅଁଳିଆ ମୁହଁକୁ ଦେଖି ମୁଁ ଭୁଲି ପାରିଲିନି ରେ ରମେଶ। ହେଲେ ଆଜି ଏ ଝିଅର ରାଧୁଆ ଛଡା କିଏ ଅଛି ରେ ରମେଶ? ରାଧୁଆ ଛଡା କିଏ ଅଛି? ଯଦି ତୁ ରମେଶକୁ ଖୋଜି ନ ପାଉ, ଆରେ ରମେଶ, ତୁ ରାଧୁଆକୁ ଯଦି ଖୋଜି ନ ପାଉ, ତାହେଲେ ବିଚରାଟି ମରିଯିବ, ମରିଯିବ ଏ ବିଚାରୀ।
ରାଧୁଆ ମରିଛି ନା ବଞ୍ଚିଛି ତା ଆମେ କୌଣସି ସନ୍ଧାନ ପାଉନୁ। ଏ କେସଟା ଦେଖିବାକୁ ଯେମିତି ସହଜ ମନେ ହଉଛି, ସେଇଟା ବଡ଼ ଜଟିଳ ପାଲଟି ଯାଉଛି। ପୋଲିସ ପାଇଁ ମୁଣ୍ଡ ବଥାର କାରଣ ପାଲଟି ଯାଉଛି।
ପୋଲିସ ବାବୁ, ଗୋଟେ ଭଉଣୀ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ରାଧୁଆ ଭାଇକୁ ଖୋଜନ୍ତୁ, ଖୋଜି ଖୋଜି ରେଣୁ ପାଖକୁ ନେଇ ଆସନ୍ତୁ। ତା ନହେଲେ ଆମେ କେହି ରେଣୁକୁ ବଞ୍ଚେଇ ପାରିବାନି, ବଞ୍ଚେଇ ପାରିବାନି।
ହଁ, ମୁଁ ଅନୁମାନ କରିପାରୁଛି, କିନ୍ତୁ ରେଣୁ ନୀରବ ରହି ପୋଲିସକୁ ଅସୁବିଧାରେ ପକାଉଛନ୍ତି। ଅବଶ୍ୟ ବାଘୁଆ ବାଉରି ନିକଟକୁ ମୁଁ ଯାଇଥିଲି, ବଟ୍ ସେଇଟାରେ ଅଦ୍ୟ ପରି ଚାଲାକ ପରି ମନେ ହଉଛି।
କଣ କହିଲ? ବାଘୁଆ ବାଉରି? ହଁ, ସେ ଲୋକଟା ମୋ ଭାଇକୁ।
ଓ ରେଣୁ, ଓ ରେଣୁ,
ସେ ଲୋକଟା, ସେ ଲୋକଟା,
ଓ ରେଣୁ, ସେ ଲୋକଟା ତମ ଭାଇକୁ କୋଉ ପ୍ରକାର ବ୍ୟବହାର କରୁଥିଲା?
ସେ ଲୋକଟା।
ରେଣୁର ଏଇ ଜନ୍ମଗତ ବେମାର, ଆକୁ ରାଧୁଆ ଅନେକ ଡକ୍ଟର ଦେଖେଇଛି, ହେଲେ କେହି ଡକ୍ଟର ତାକୁ ଭଲ କରିପାରିନାହାନ୍ତି, ଭଲ କରିପାରିନାହାନ୍ତି ତାକୁ।
ଓକେ, ମୁଁ ତେବେ ତାହେଲେ ଆସୁଛି।
ବାବୁ, ଖୋଜ ଖୋଜ, ଭଲ କରି ଖୋଜ।
ତୁ ଲୋକଟା
ଦୀପ ତଳେ ଅନ୍ଧାର।
ଏଇଖିଣା ପାଇଁ, ଏଇଖିଣା ପାଇଁ ଆଉ ଚାଲ, ତୁ ଲୋକଟା ହେଇକି ପ୍ରଶଂସା ପରୀକ୍ଷା ଦଉ ଚାଲ। କିନ୍ତୁ ଏଇଖିଣା ପାଇଁ ଆଉ ଆଗକୁ ନୁହେଁ, ଆଶା କରିବୁନି।
ଯେତେ ଖୋଜିଲେ ବି କୋଉଠି
30ରୁ ଯଦି କମ ହେଇଯାଇଥିବ ମୋବାଇଲ ତୋତେ ଦେଇବନି। କିଛି ନାହିଁ ପାୱାର ଯଦି।